ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର ମାସ 2 ତାରିଖ, ରବିବାର, ଓଡ଼ିଆ ଆଶ୍ୱିନ ମାସ 16 ଦିନ, ଶୁକ୍ଳପକ୍ଷ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଓ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆଉ 3 ମାସ ମିଳିବ ମାଗଣା ଚାଉଳ। ଖାଦ୍ୟ ସୁରକ୍ଷା ରାଜ୍ୟ ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ ଚାଉଳ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ କୁହାଯାଇଛି। ଏହାଦ୍ୱାରା 2.92 ଲକ୍ଷ ପରିବାରର 9.05 ଲକ୍ଷ ପାଇଁ ଉପକାର ପାଇପାରିବେ। ଚଳିତ ବର୍ଷ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଚାଉଳ ପାଇବେ ହିତାଧିକାରୀ। ଏହି 3 ମାସ ପାଇଁ ହିତାଧିକାରୀମାନେ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡ ପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ଯୋଗାଇଦେବେ। ପରବର୍ତ୍ତୀ ଖବର, କେଦାରନାଥରେ ପୁଣି ଥରେ ବଡ଼ ଧରଣର ହିମସ୍ଖଳନ ହୋଇଛି। ସୋସିଆଲ ମିଡିଆରେ ବରଫ ପର୍ବତ ଧସିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଗତକାଲି ସକାଳ ପ୍ରାୟ 6ଟା ସମୟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ। ଏନେଇ କେଦାରନାଥ ଓ ଶ୍ରୀ ବଦ୍ରିନାଥ ମନ୍ଦିର କମିଟିର ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବସି ୟୁରୋପରେ କଲେ କାର୍ ଡ୍ରାଇଭ୍। ନିଜେ 5G ସେବାର ମଜା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 5G ସେବାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପରେ ଏକ କାରର ଟେଷ୍ଟ ଡ୍ରାଇଭ୍ କରିଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ବସି ମୋଦି 5G technique ଜରିଆରେ ୟୁରୋପର କାର୍ ଚଳାଇବାର ମଜା ନେଇଛନ୍ତି। ମୋଦିଙ୍କ ଏହି କାର୍ ଟେଷ୍ଟ ଡ୍ରାଇଭ୍ ଫଟୋକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରରେ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ପୂରା ବିଶ୍ୱକୁ ଚଳାଉଛି ଭାରତ।" ଏଥିରୁ ସ୍ପଷ୍ଟ ଯେ 5G technology ଜରିଆରେ ଭାରତ ବାହାରେ ଥିବା କାରକୁ ମଧ୍ୟ ରିମୋଟ ଜରିଆରେ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ମାସ ମାସ ଧରି ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷର ଆକ୍ରମଣରେ ଖିନଭିନ ହେଉଛି ୟୁକ୍ରେନ ମାଟି। ଯୁଦ୍ଧ ଯୋଗୁଁ ଉଭୟ ଦେଶର ଅନେକ ସୈନିକ ଓ ସାଧାରଣ ଲୋକଙ୍କ ଜୀବନ ଯାଉଛି। ଗତକାଲି ପୁଣି ରୁଷର ଆକ୍ରମଣରେ ୟୁକ୍ରେନର 25 ଜଣଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନର ଜାପୋରିଝିଆରେ ରୁଷିଆ ରକେଟ ଓ ମିଜାଇଲ ମାଡ଼ କରିବା ଦ୍ୱାରା 25 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଗତକାଲି ୟୁକ୍ରେନର ଚାରିଟି ସହରକୁ ନିଜ ଅଧୀନକୁ ନେଇଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା ଅନୁଯାୟୀ ୟୁକ୍ରେନର ଡୋନେଟ୍ସ୍କ, ଲୁହାନ୍ସ୍କ, ଖେରସନ ଓ ଜାପୋରିଝିଆ ଅଞ୍ଚଳ ରୁଷ ଭୂଖଣ୍ଡର ଅନ୍ତର୍ଭୁକ୍ତ ହୋଇଛି। ୟୁକ୍ରେନ ଅଞ୍ଚଳକୁ ନିଜ ଦଖଲକୁ ନେବା ପରେ ପୁଟିନ କହିଛନ୍ତି ଯେ ରୁଷ ନିଜ ଭୂଖଣ୍ଡର ସୁରକ୍ଷା ନିମନ୍ତେ ପୂର୍ଣ୍ଣ ଶକ୍ତି ସହିତ ଲଢ଼େଇ କରିବ। ଶୁକ୍ରବାର ପୁଟିନଙ୍କ ଏହି ଘୋଷଣା ରୁଷ-ୟୁକ୍ରେନ ଯୁଦ୍ଧର ଭୟାବହତା ବଢ଼ିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଇରପୁଟ ସ୍ଥିତ 151 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କମ୍ବିଂ ଅପରେସନ ସାରି ଫେରୁଥିଲେ। ସେତିକିବେଳେ କଦମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡାବୁଗୁଡ଼ା ଗାଁରେ ପହଞ୍ଚି ଜଣେ 70 ବର୍ଷୀୟ ବୃଦ୍ଧ ଦାମୋଦର ଶିଶା ଜ୍ୱରରେ ପୀଡ଼ିତ ଥିବା ଜାଣିବାକୁ ପାଇଲେ। ପରେ ଯବାନମାନେ ବୃଦ୍ଧଙ୍କୁ ଏକ ଖଟିଆରେ ବୋହି ଡାବୁଗୁଡ଼ାଠାରୁ ଦୀର୍ଘ 12 କିଲୋମିଟର କାନ୍ଧରେ ବୋହି ଆଣି ଖଇରପୁଟ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଏହାପରେ ଡାକ୍ତରମାନେ ଉକ୍ତ ବୃଦ୍ଧଙ୍କୁ ଚିକିତ୍ସା କରିଥିଲେ। ବିଏସ୍ଏଫ୍ ଯବାନମାନଙ୍କ ଏଭଳି ମାନବିକତା କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ବୁଡ଼ି ଜଣେ ବଙ୍ଗୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକଙ୍କ ନାଁ ସମ୍ରାଟ ମଣ୍ଡଳ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ବୟସ 30 ବର୍ଷ। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଅଞ୍ଚଳରେ ସମ୍ରାଟଙ୍କ ଘର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସମ୍ରାଟ ମଣ୍ଡଳ ପୁରୀକୁ ବୁଲିବାକୁ ଆସିଥିଲେ ଏବଂ ଗତକାଲିଠାରୁ ସେ ନିଖୋଜ ଥିଲେ। ବାପ ମା'ଙ୍କ ସହ ଗାଧୋଇବା ବେଳେ ସେ ଭାସିଯାଇଥିଲେ। ପରେ ତାକୁ ଉଦ୍ଧାର କରିବାକୁ ବହୁ ଖୋଜାଖୋଜି କରାଯାଇଥିଲା। ହେଲେ ତାଙ୍କୁ ମୃତ ଅବସ୍ଥାରେ ଗତକାଲି ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ପାଣ୍ଡରା ପଞ୍ଚାୟତରେ ଗୋଟିଏ ଗାଈ ଦେହରେ ଲମ୍ପି ରୋଗ ଲକ୍ଷଣ ଦେଖିବାକୁ ମିଳିଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗ୍ରାମର ଜଣେ ବ୍ୟକ୍ତିଙ୍କ ଗାଈର ଦେହ ସାରା ଫୋଟକା ହେବା ସହ ପରେ ଚେକା ଚେକା ହୋଇଥିବା ଦେଖିବାକୁ ମିଳିଥିଲା।
ଏହା ଲୁମ୍ବି ରୋଗ ଭାବି ଗ୍ରାମବାସୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଗାଈର ଦେହସାରା ଏଭଳି ହୋଇଥିବା ବେଳେ କର୍ପୂର ଲଗାଇବାରୁ କିଛିଟା ଉପଶମ ମିଳିଥିବା ଗାଈର ମାଲିକ କହିଛନ୍ତି। ଏନେଇ ବ୍ଲକର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରାଧାକୃଷ୍ଣ ସାହୁ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 6ଟି ଗାଈଠାରେ ଲୁମ୍ବି ରୋଗର ଲକ୍ଷଣ ଚିହ୍ନଟ ସହ ଚିକିତ୍ସା ମଧ୍ୟ କରାଯାଉଛି। ପଡ଼ୋଶୀ ରାଜ୍ୟଗୁଡ଼ିକରୁ ଏହି ରୋଗ ଆସୁଥିବା ସରକାରୀ ସୂଚନାରୁ ଜଣାପଡ଼ିଥିବା ହେତୁ ସାରସକଣା ବ୍ଲକକୁ ଲାଗି ରହିଥିବା ନିକଟବର୍ତ୍ତୀ ଜାଲଦା, ଭୁର୍ସାଣୀ, ବାଗବୁଡ଼ା ଏବଂ ପାକଟିଆ ପଞ୍ଚାୟତର ଗୋରୁଙ୍କୁ ଭ୍ୟାକ୍ସିନ ଦେବା ବ୍ୟବସ୍ଥା କରାଯାଉଛି। ଭ୍ୟାକ୍ସିନ ଅଭାବ ଯୋଗୁଁ ପାକଟିଆରେ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ଜାଲଦା, ଭୁର୍ସାଣୀ ଓ ବାଗବୁଡ଼ା ଅଞ୍ଚଳରେ ଭ୍ୟାକ୍ସିନେସନ କରାଯାଉଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଗୁଡ଼ିକ ନିର୍ବାଚନ କମିଶନଙ୍କ ବଦଳରେ କେତେକ କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ହେଉଥିବା ନେଇ ଏକ ରାଜନୈତିକ ଦଳର ଅଭିଯୋଗକୁ ସୁପ୍ରିମକୋର୍ଟ ଶୁକ୍ରବାର ଖାରଜ କରିଦେଇଛନ୍ତି। ନିଜର ପ୍ରଚାର ପାଇଁ ଯେ କେହି ଚାଲିଆସିବା ସ୍ଥାନ ଅଦାଲତ ନୁହେଁ କହି ମୂଲ୍ୟବାନ ସମୟ ବର୍ବାଦ କରୁଥିବା ଆବେଦନକାରୀଙ୍କୁ 50,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜନପ୍ରତିନିଧି ଆଇନ 1951 ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ଭଳି ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ହେଉଛି। ଦେଶର ଇଭିଏମ୍ ବ୍ୟବହାର ବନ୍ଦ କରିବା ଲାଗି ଅନେକ ସମୟରେ ଆବେଦନ ହୋଇଛି। ଭୋଟରଙ୍କ ସ୍ୱୀକୃତି ପାଇନଥିବା ଦଳ ସର୍ବୋଚ୍ଚ ଅଦାଲତରେ ପିଟିସନ ଦାଏର କରି ସ୍ୱୀକୃତି ପାଇବାକୁ ଉଦ୍ୟମ କରୁଥିବା ଜଷ୍ଟିସ ଏସ୍ କେ କୌଲ ଏବଂ ଏ ଏସ୍ ଓକାଙ୍କ ଖଣ୍ଡପୀଠ ରାୟରେ କହିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଗତବର୍ଷ ଡିସେମ୍ବର ଏକ ରାୟକୁ ଚ୍ୟାଲେଞ୍ଜ କରି ମଧ୍ୟପ୍ରଦେଶ ଜନବିକାଶ ପାର୍ଟି ପକ୍ଷରୁ ଉପରୋକ୍ତ ପିଟିସନ ଦାଏର ହୋଇଥିଲା। ପରବର୍ତ୍ତୀ ଖବର, ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିବା ଦରଦାମ ଉପରେ ଅଙ୍କୁଶ ଲଗାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ପୁଣି ଥରେ 50% ରେପୋ ରେଟ୍ ବଢ଼ାଇଛି। କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ 3 ଦିନ ଧରି ଚାଲିଥିବା ମୁଦ୍ରାନୀତି କମିଟି ବୈଠକରେ କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧି ପରେ ସୁଧହାର 5.40 ଶତକଡ଼ାରୁ 5.90 ଶତକଡ଼ାକୁ ବଢ଼ିଛି। 2019 ଏପ୍ରିଲ ପରେ ଏହା ହେଉଛି ସର୍ବୋଚ୍ଚ ସୁଧହାର, ଯାହା ସପକ୍ଷରେ ଏମପିସିର ଛଅ ସଦସ୍ୟଙ୍କ ମଧ୍ୟରୁ ପାଞ୍ଚ ଜଣ ମତ ଦେଇଥିଲେ। ରେପୋ ରେଟ୍ ବଢ଼ିବା ପରେ ଗାଡ଼ି, ଘର ସମେତ ଅନ୍ୟାନ୍ୟ ଋଣର ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ବା ମାସିକ କିସ୍ତି ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରେ ବିଭିନ୍ନ ଦୁର୍ଗାପୂଜା କମିଟିଗୁଡ଼ିକ ପକ୍ଷରୁ ସୁନା, ଚାନ୍ଦି ସମେତ ବିଭିନ୍ନ ଆକର୍ଷଣୀୟ ମେଢ଼ ପ୍ରସ୍ତୁତ ହୋଇଛି। କରୋନା କଟକଣା ପରେ କଟକ ଦୁର୍ଗାପୂଜା ଦେଖିବା ପାଇଁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଦୁର୍ଗାପୂଜା ପାଇଁ କଟକ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତିଶୃଙ୍ଖଳା ସହ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 55 ଆଣ୍ଟି ସ୍କ୍ୱାଡ୍ ୟୁନିଟ୍ ମୁତୟନ କରାଯାଇଛି। 40 ଜଣ ଏସିପି ର୍ୟାଙ୍କ ଅଫିସର ସମେତ ରୁଫଟପ୍ ସିକ୍ୟୁରିଟି ମୁତୟନ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ସୁନା ଓ ଚାନ୍ଦି ମେଢ଼ ହୋଇଥିବା ମଣ୍ଡପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦଶହରା ପାଇଁ 31 ଏଡ୍ ପୋଷ୍ଟ ଏବଂ ଭସାଣି ନିମନ୍ତେ 14 ଏଡ୍ ପୋଷ୍ଟ ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଶନିବାର 5G ସେବା ଆରମ୍ଭ କରିଛନ୍ତି। କିଛି ସହରରେ ଆଜିଠାରୁ ଏହି ସେବା ଉପଲବ୍ଧ ହେବ। ଆସନ୍ତା ବର୍ଷ ଶେଷ ସୁଦ୍ଧା ସମଗ୍ର ଭାରତରେ ଏହି ସେବାକୁ ପ୍ୟାନ୍ ଇଣ୍ଡିଆ ସ୍ତରରେ ପହଞ୍ଚାଯିବ ବୋଲି ଆଶା କରାଯାଉଛି। ତେବେ ଏହି 5G ସେବା ଆରମ୍ଭ ହେବା ପରେ ଏଥିଲାଗି କେତେ ଟଙ୍କା ଖର୍ଚ୍ଚ ହେବ, ତାହାକୁ ନେଇ ଚିନ୍ତାରେ ଗ୍ରାହକ। କୌଣସି ଟେଲିକମ୍ କମ୍ପାନୀ ପକ୍ଷରୁ 5G recharge plan ବିଷୟରେ ସୂଚନା ଦିଆଯାଇ ନ ଥିଲେ ହେଁ ରିଲାଏନ୍ସ ଜିଓ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କହିଛନ୍ତି ଯେ ଭାରତରେ ଜିଓ ସଂସ୍ଥା 5G ସେବା ନେଇ ଆସିବ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର 5G ସେବା ଲଞ୍ଚ ବେଳେ ମୁକେଶ କହିଛନ୍ତି, ଭାରତ ବିଳମ୍ବରେ 5G ସେବା ଆରମ୍ଭ କଲେ ହେଁ ଆମେ ଦୁନିଆ ତୁଳନାରେ ଉଚ୍ଚ ଗୁଣବତ୍ତାଯୁକ୍ତ ଏବଂ ଅଧିକ ଲାଭ ମିଳିପାରୁଥିବା 5G ସେବାକୁ ଆରମ୍ଭ କରିବୁ। ଡିସେମ୍ବର 2023 ଭିତରେ ଆମ ଦେଶ କୋଣ ଅନୁକୋଣରେ ଏହି ସେବାକୁ ପହଞ୍ଚାଇବା ଲାଗି ଜିଓ ପ୍ରତିବଦ୍ଧ। ଜିଓର ଅଧିକାଂଶ 5G ଟେକ୍ନୋଲୋଜିକୁ ଭାରତରେ ବିକଶିତ କରାଯାଇଛି। ଏଥିଲାଗି ଆତ୍ମନିର୍ଭର ଭାରତର ମୋହର ଏହା ଉପରେ ଲାଗିଛି। କହିରଖୁଛୁ, 5G ଲାଗି ରିଚାର୍ଜ କଲେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ହେଲେ ଏହା 4G ଭଳି ହେବ ବୋଲି ଟେଲିକମ୍ କମ୍ପାନୀ ପକ୍ଷରୁ କୁହାଯାଉଛି। ଉଭୟଙ୍କ ତୁଳନା କଲେ 5G ଲାଗି ଅଧିକ ଦେୟ ଦେବାକୁ ପଡ଼ିପାରେ ଅନ୍ୟ ଦେଶ ତୁଳନାରେ, କିନ୍ତୁ ଏହା ବହୁତ କମ୍ ହେବ। ପରବର୍ତ୍ତୀ ଖବର, ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଥିବା ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଭାରତ ତଥା ରାଜ୍ୟର ସମସ୍ତ ଶହୀଦ ପୀଠମାନଙ୍କର ପବିତ୍ର ମୃତ୍ତିକା ସଂଗ୍ରହ କରାଯାଇଛି। ସେଥିରୁ ମଧ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ବିନିଶପୁର ଗ୍ରାମର 7 ଜଣ ଶହୀଦ ହୋଇଥିବା ସ୍ଥାନରୁ ମଧ୍ୟ ପବିତ୍ର ମୃତ୍ତିକା ସଂଗ୍ରହ କରି ନିଆଯାଇଥିବା ଦେଖିବାକୁ ମିଳିଛି। ଶହୀଦମାନଙ୍କୁ ମନେ ପକାଇବା ସହ ତାଙ୍କ ବଳିଦାନକୁ ଲୋକଲୋଚନକୁ ଆଣିବା ପାଇଁ ଏହିପରି କାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀରେ ମାଛ ଯାଆଁଳା ଛଡ଼ାଯାଇଛି। ବିନିକା ମତ୍ସ୍ୟ ବିଭାଗ ପକ୍ଷରୁ ମହାନଦୀରେ ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ମାଛ ଛଡ଼ାଯାଇଥିବା ଜଣାଯାଇଛି। ମତ୍ସ୍ୟ ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ପ୍ରଭାବିତ ଚିରସ୍ରୋତା ମହାନଦୀରେ 4 ଲକ୍ଷ ମତ୍ସ୍ୟ ଯାଆଁଳା ଛଡ଼ାଯାଇଛି। ବିନିକା ସହର ଉପକଣ୍ଠବର୍ତ୍ତୀ ରହିଲା ପାପକ୍ଷୟ ନିକଟ ମହାନଦୀ ଘାଟରେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିନିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ୟାସଦେବ ବେହେରା ଓ ବିଜ୍ଞାପିତ ପରିଷଦର ଉପନଗରପାଳ ତପସ୍ୱିନୀ ମେହେରଙ୍କ ଉପସ୍ଥିତିରେ ମହାନଦୀରେ 2 ଲକ୍ଷ ମତ୍ସ୍ୟ ଯାଆଁଳା ଛଡ଼ାଯାଇଛି। ଜାତୀୟ ମତ୍ସ୍ୟ ସମ୍ପଦ ଉନ୍ନୟନ ବୋର୍ଡ ଅଫ୍ ହାଇଦ୍ରାବାଦର ସହଯୋଗରେ ମତ୍ସ୍ୟ ସମ୍ପଦର ବିକାଶ ଓ ଅଭିବୃଦ୍ଧି କ୍ଷେତ୍ରରେ ରାଜ୍ୟରେ ବିଶେଷ ସହାୟକ ହେବ ବୋଲି ଜିଲ୍ଲା ମତ୍ସ୍ୟ ବିଭାଗ ହୃଦବୋଧ କରିଛି। ତେବେ ଏସବୁ ଦୃଷ୍ଟିରୁ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରିବା ସହ ମହାନଦୀରେ ମତ୍ସ୍ୟ ଯାଆଁଳା ଛଡ଼ାଯାଇଛି। ସେହିପରି ବିନିକା ତହସିଲ ଅନ୍ତର୍ଗତ ପ୍ରଭାବିତ ସେଲେଡି ମହାନଦୀ ଘାଟରେ ବିଭିନ୍ନ ପ୍ରକାର ଉନ୍ନତି ଧରଣର ପୁଣି 2 ଲକ୍ଷ ଯାଆଁଳା ଛଡ଼ାଯାଇଥିବା ନେଇ ବିନିକା ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ରର ଅଧିକାରୀ ସ୍ନିଗ୍ଧାରାଣୀ କୁଅଁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଡ଼ ମାରିବାରୁ ମଦ୍ୟପ ପୁଅ ବିରୋଧରେ ଥାନାରେ ଏତଲା ଦେଇଥିଲେ ବାପା। ପୁଲିସ ମଦ୍ୟପ ପୁଅକୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲେ। ଗତକାଲି ଥାନାରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ଏପରି ଖବର ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନାରୁ ଆସିଛି। ଶୁକ୍ରବାର ଦିନ ଚମାଖଣ୍ଡି ଥାନା ଅଞ୍ଚଳର ସିଏଚ୍ ତ୍ରିଲୋଚନ ରେଡ୍ଡି ମଦ ନିଶାରେ ଘରକୁ ଆସିଥିଲେ। ସେ ତାଙ୍କ ବାପାଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବାପାଙ୍କ ଅଭିଯୋଗରେ ଆଧାରରେ ପୋଲିସ ମାମଲା ରୁଜୁ କରି ସିଏଚ୍ ତ୍ରିଲୋଚନ ରେଡ୍ଡିଙ୍କୁ ଥାନାରେ ଅଟକ ରଖିଥିଲେ। ଗତକାଲି ଭୋର ସକାଳୁ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୁଲିସ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗଞ୍ଜାମ ଏସପି ବ୍ରିଜେଶ ରାୟ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିହାରରେ ନୀତିଶ ସରକାର ଲୋକମାନଙ୍କୁ ମଦ୍ୟପାନରୁ ନିବୃତ୍ତ କରିବା ପାଇଁ ନୂଆ ଉପାୟ ଆପଣାଉଛନ୍ତି। ଏହି କ୍ରମରେ ନୀତିଶ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି କେହି ପ୍ରଥମ ଥର ମଦ୍ୟପାନ କରୁଥିବା ଧରାଯାଏ, ତେବେ ତାଙ୍କ ଘର ବାହାରେ ଏକ ପୋଷ୍ଟର ଲଗାଯିବ। ଉକ୍ତ ପୋଷ୍ଟରରେ ସ୍ପଷ୍ଟ ଭାବେ ଲେଖାଯିବ ଯେ ବ୍ୟକ୍ତି ଜଣକ ମଦ୍ୟପାନ କରିବାର ଅପରାଧ କରିଛନ୍ତି। ଏପରି ପରିସ୍ଥିତିରେ ଯଦି କେହି ଘରେ ଲୁଚି କରି ମଦ୍ୟପାନ କରନ୍ତି, ତେବେ ସେ ମଧ୍ୟ ବର୍ତ୍ତିବେ ନାହିଁ। ଧରାପଡ଼ିବା ପରେ ତାଙ୍କ ଘରେ ମଧ୍ୟ ପୋଷ୍ଟର ଲଗାଯିବ। ପୂର୍ବରୁ ରାଜ୍ୟରେ ପ୍ରଚଳିତ ଆଇନ ଅନୁଯାୟୀ ଯଦି ବିହାରରେ ପ୍ରଥମ ଥର ପାଇଁ କେହି ମଦ୍ୟପାନ କରି ଧରାପଡ଼ିଥାନ୍ତି, ତେବେ ତାଙ୍କୁ ଜରିମାନା କରାଯାଉଥିଲା। କିନ୍ତୁ ଏବେ ଏପରି କଲେ ଜରିମାନା ସହ ତାଙ୍କ ଘରେ ପୋଷ୍ଟର ମଧ୍ୟ ଲଗାଯିବ। ଯଦି ସେ ଦ୍ୱିତୀୟ ଥର ମଦ୍ୟପାନ କରି ଧରାପଡ଼ନ୍ତି, ତେବେ ଏକ ବର୍ଷ ଜେଲ ଦଣ୍ଡ ନିଶ୍ଚିତ ହେବ ବୋଲି ପୋଷ୍ଟରରେ ଲେଖାଯିବ।